ନମସ୍କାର। ତ ଆଜି ଆସନ୍ତୁ, କିପରି ବତକ ପାଳନ କରି ଲାଭ ପାଇଛନ୍ତି ତାଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ସେ କେମିତି ଲାଭ ପାଇଛନ୍ତି ଜାଣିବା। ଭାଇ ନମସ୍କାର।
ନମସ୍କାର।
କ'ଣ ସବୁ ହଂସକୁ ଚରୁଛନ୍ତି ନା କ'ଣ?
ଆଜ୍ଞା।
ଏଁ?
ଆଜ୍ଞା।
ଖାଇବା ପାଇଁ ଦଉଛନ୍ତି?
ଖାଇବା ପାଇଁ ଦଉଛି।
ସକାଳୁ ସକାଳୁ?
ଆପଣଙ୍କର ଆଜ୍ଞା, ସକାଳୁ ତାଙ୍କର ଖାଇବା ପାଇଁ ଦେଲେ ତ ଛୋଟ ଛୁଆ ନା, ତେଣୁ ତାଙ୍କର ଟିକେ ଅସୁବିଧା ହେବ।
ତାହେଲେ ଇଏ ଆପଣମାନେ ସକାଳୁ ଛାଡ଼ି ଦେଇଛନ୍ତି, ଏବେ ତାକୁ ଖାଇବା ପାଇଁ ଦଉଛନ୍ତି?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା, ବଢ଼ିଆ ଦେଖୁଛି, ବହୁତ ମାନେ ରଖିଛନ୍ତି। ଆଚ୍ଛା, ଆପଣଙ୍କୁ ଏଇଟା କେବେଠୁ ଆରମ୍ଭ କରିଛନ୍ତି?
ଏଟା 2009ରୁ ଆରମ୍ଭ ଅଛି।
ଆଚ୍ଛା, 2009 ମସିହାରୁ ହଂସ ଆପଣ ପାଳନ କଲେଣି?
ଆଜ୍ଞା।
ଆଚ୍ଛା, ଏଇସବୁ କେମିତି ପାଳନ କରୁଛନ୍ତି, କେମିତି ଆପଣ ଲାଭ କରୁଛନ୍ତି, କ'ଣ କରୁଛନ୍ତି କହିବେ ଆମକୁ?
2009 ମସିହାରୁ ମାନେ ବତକ ଚାଷ କରି ଆସୁଛି।
ଏ ଯେଉଁ କହିଲେ ଆପଣ 2009 ମସିହାରୁ ଆପଣ ଆରମ୍ଭ କରିଛନ୍ତି ବତକ ପାଳନ।
ଆଜ୍ଞା।
ତ ଆପଣଙ୍କର ଏଇ ସବୁ ବତକ କେଉଁଠୁ ପାଉଛନ୍ତି, କେମିତି ଆଣୁଛନ୍ତି ନା ନିଜେ ଆପଣ ଅଣ୍ଡାକୁ ଇଏ କରିକି ତାକୁ କରୁଛନ୍ତି, ଟିକେ କହିବେ?
ବତକ ଚାଷ କରିବା ପାଇଁ 2009 ମସିହାରୁ ଆମର NIP ସହାୟତାରେ ପରିଚାଳନା ହେଉଥିବା କେରି ଏକ ସଂସ୍ଥା। ତେଣୁ ସେଠିକାର ଆମର ବୈଜ୍ଞାନିକ ଡକ୍ଟର ଶରତ କୁମାର ଗିରି, ସେ ଆମକୁ ବତକ ଚାଷ ଏବଂ କୁକୁଡ଼ା ଚାଷ ବାବଦରେ ତାଲିମ ପ୍ରଦାନ କରିଥିଲେ। ଏବଂ ତାଲିମ ଦେଇସାରିଲା ପରେ ଚାଷୀ କେମିତି ଏବଂ ବତକକୁ ନେଇକରି ସୁରକ୍ଷା ଭାବରେ ରଖିକିରି ଚାଷ କରିବେ ସେ ବାବଦରେ ମଧ୍ୟ ଆମକୁ ତାଲିମ ଦେଲେ। ପୁଣି ଆମ ସେ ଯେଉଁ ଛୁଆ ଆମକୁ ଦେଲେ ସେଟା ସାର୍, ସେଟା ପ୍ରଥମେ ଆମକୁ ସେ ନିଜେ ସେ ଆମକୁ ଭୁବନେଶ୍ୱରରୁ ସେ।
ଏ ଯେଉଁ ଆପଣ ଯେଉଁ କହିଲେ ଯେ ବତକ ଆପଣ ପ୍ରଥମରେ ଦେଇଥିଲେ। ଆଚ୍ଛା, ଏବେ ଯେଉଁଟା ଆପଣ ରଖିଛନ୍ତି, ଯେଉଁ ଛୋଟ ଛୋଟ ରଖିଛନ୍ତି ଏବେ, ଏଇଟା କେଉଁଠୁ ଆଣିଥିଲେ?
ନାଇଁ, ସବୁ ଜିନିଷଟା ଆମ ସେ କ୍ୟାରିୟରରୁ ସବୁ ଦେଉଛନ୍ତି ସବୁ।
ତା ପାଇଁ ଆପଣ କିଛି ଖର୍ଚ୍ଚ ଦେଉଛନ୍ତି ନା ଏମିତି?
ନାଇଁ, ଖର୍ଚ୍ଚ କଲେ ସେମାନେ ଜିନିଷଟା ପହଞ୍ଚେଇ ଦେଉଛନ୍ତି। ପହଞ୍ଚେଇ ଦେଇ ସାରିଲା ପରେ ଆମର 10-12 ଦିନ ଦାନାଟା ଦେଉଛନ୍ତି।
ଆଚ୍ଛା, ବିକ୍ରି ଯେଉଁ କରିବା ଯୋଗ୍ୟ ଉପଯୋଗୀ ହେଉଛନ୍ତି, କେତେ ଦିନରେ ହେଉଛନ୍ତି?
ସେଇଟା 5 ମାସରେ ହେଇଛି।
5 ମାସ। ଏ ଯେଉଁ ଆପଣ କହିଲେ 5 ମାସରେ ଆପଣଙ୍କର ବିକ୍ରି ଉପଯୋଗୀ ହଂସ ହେଇଯାଉଛନ୍ତି, ତା ପାଇଁ ତ ଖାଦ୍ୟ ଦରକାର ହେଉଥିବ ନା?
ଆଜ୍ଞା।
କେମିତି ଆପଣ ଖାଇବାକୁ ଦେଉଛନ୍ତି, କେତେ ପରିମାଣ ଦେଉଛନ୍ତି, କେତେ ସମୟରେ ଦେଉଛନ୍ତି ଆଉ କ'ଣ କ'ଣ ଦେଉଛନ୍ତି, ଆପଣ ଟିକେ କହିବେ କ'ଣ?
ବତକ ଛୋଟ ଥିବା ସମୟରେ ସେମାନେ ମାଆର ଉଷୁମ ପାଇବା କଥା, ସେ ସମୟରେ ଡାଇରେକ୍ଟ ଚାଷୀକୁ ଦିଆହେଉଛି। ତେଣୁ ଛୋଟ ଛୁଆକୁ କେମିତି ଯତ୍ନ ନିଆଯାଏ, ସେଟା ହେଉଛି ମାଆର ଉଷୁମ ସହିତ, ମାନେ ସେଟା ମାଆକୁ ମା ଯେମିତି ଛୁଆକୁ ଉଷୁମ ଇଏ ବଢ଼ାଏ, ସେଭଳି ତାକୁ ଯତ୍ନ କରି ବଢ଼ାଇବାକୁ ପଡ଼େ। ତାର ଖାଦ୍ୟ ହେଲା ତାକୁ ଆମର ଗୋଟେ ମକା କୁଣ୍ଡ ପାଉଡ଼ରଟା ସକାଳେ ଛୋଟ ଛୁଆଙ୍କୁ ସକାଳେ 12ଟା ବେଳେ ଏବଂ ସନ୍ଧ୍ୟାବେଳେ।
ତିନି ଟାଇମ୍ରେ?
ତିନି ଟାଇମ୍ ଦିଆହେଉଛି। ଆଉ ତାର ଟିକେ ଯଦି ବଡ଼ ହେଇଗଲା ତାହେଲେ ସକାଳେ, ସନ୍ଧ୍ୟାବେଳେ। ଆଉ ଯଦି ଏହାକୁ ମରୁଡ଼ି ନ ହେବା ପାଇଁ ତାର ପ୍ରତି ମାସେ ଆମର ବାହାର ଖାଦ୍ୟ ଖାଇବା ଆରମ୍ଭ ହେଲାଠୁ ଯଦି କଞ୍ଚା ଅମୃତଭଣ୍ଡା ଯଦି କାଟିକି ଯଦି ଦିନେ ଛାଡ଼ି ଦିନେ ଅନ୍ତର ଦିଆଯାଏ, ତାହେଲେ କୁକୁଡ଼ା ହଉ କିମ୍ବା ବତକ ହଉ, ମରୁଡ଼ି କେତେବେଳେ
ମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଏଇଟା ଆପଣ କହିଲେ ଯେ ଆପଣଙ୍କର ମାନେ କଞ୍ଚା ଅମୃତଭଣ୍ଡାକୁ କାଟିକି ଦେଲେ ତାକୁ ମାନେ ଆଉ ମାନେ ରୋଗ ହଉନି।
ନା।
ଆଚ୍ଛା, ବହୁତ ବଢ଼ିଆ ଜିନିଷ ଆପଣ ଏଇଟା ଗୋଟେ କହିଲେ ଯେ କଞ୍ଚା ଅମୃତଭଣ୍ଡାରେ ବି ସେତିକି ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତିଟା ବଢ଼େଇ ପାରୁଛି।
ଆଜ୍ଞା।
ନାଇଁ କି? ଏ ତ ଛୋଟ ଗୁଡ଼ା ଅଛନ୍ତି। ୟା ପୂର୍ବରୁ ଯେଉଁ କହିଲେ ଆପଣ କେତେ ଲେଖାଏଁ ଆପଣ ଏଇ ଯେଉଁ କେଜି ବିକ୍ରି କରୁଛନ୍ତି?
ଏଟା 150 ଟଙ୍କା କେଜି ଆଜ୍ଞା।
150 ଟଙ୍କା ଲେଖାଏଁ।
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର କୋଉ ଜାଗାରେ ବିକ୍ରି କରୁଛନ୍ତି ଆପଣ ନା ଆପଣ ଘରୁ?
ନା, ବିକ୍ରି ପାଇଁ ତ ଅସୁବିଧା ନାହିଁ, ଘରୁ ଆସିକି ସବୁ ଧରି ପଳାଉଛନ୍ତି।
ଆଚ୍ଛା, ଯିଏ ଜାଣିଛନ୍ତି, ପାଖାପାଖି ଲୋକ ତ ଜାଣିଛନ୍ତି।
ଆଜ୍ଞା।
ତେଣୁକି ସେ ଆସିକି ଘରୁ ବି ନେଇଯାଉଛନ୍ତି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ଆପଣ ଯେଉଁ କହିଲେ ଯେ 20ଟା ଆପଣ ଯେଉଁ ବିକ୍ରି ହେଲେ ଆପଣଙ୍କର ମିନିମମ୍ ବି ଆସୁଛି 9000 ଟଙ୍କା। ହାରାହାରି 9000 ଟଙ୍କା ହେଉଛି, 19-20 ହବ ନିଶ୍ଚିତ, ସବୁ ଅଂଶ ତ ସମାନ ନଥିବେ। ନାଇଁ କି? 9000 ଟଙ୍କା। ଆପଣ ଏମିତି ଖର୍ଚ୍ଚ କହୁଥିଲେ ଯେ ତାକୁ 300 ଟଙ୍କା ସର୍ବମୋଟ ଖର୍ଚ୍ଚ। ତେଣୁ ଯେହେତୁ ଆପଣଙ୍କୁ ସବୁ ଆପଣଙ୍କ ଯଦି 300 ଟଙ୍କା ବାଦ ଯାଉଛି, 8700 ଟଙ୍କା ରହିଲାଣି। ଲାଭ ପାଉଛନ୍ତି 5 ମାସ ଭିତରେ। ଏହାଠୁ ଭଲ ଲାଭ ଆଉ କିଛି ନାହିଁ ପ୍ରାୟ। ଏ ଯେଉଁ ବତକ ପାଳନ କରିବା, ପ୍ରକୃତରେ ଗୋଟେ ଲାଭଦାୟକ ଜିନିଷ।
ଲାଭଦାୟକ ଆଜ୍ଞା।
ଯଦି ଏମାନେ ସମସ୍ତେ ତାକୁ ଆପଣେଇବେ, ନିଶ୍ଚିତ ଭାବରେ ନିଜର ଘର କାମ ସହିତ ତାକୁ ତ ମାନେ ବେଶୀ ପରିଶ୍ରମ ପଡୁନାହିଁ, ବହୁତ କମ ପରିଶ୍ରମରେ ଲାଭ ମିଳିଯାଉଛି। ତା ସହିତ ବିକ୍ରିର କିଛି ଅସୁବିଧା ବି ନାହିଁ, ଭଲ ଦରରେ ବି ବିକ୍ରି ହେଉଛି। ନିଶ୍ଚିତ ଭାବରେ ଏ ଗୋଟେ ଲାଭଜନକ ପାଳନ ନାଇଁ? ତେଣୁକି ଏଇ ଯେଉଁ ଆପଣ କେମିତି ପାଳନ କରୁଛନ୍ତି ତାକୁ ତ କହିଲେ ଆମକୁ, ଲାଭ କେମିତି ପାଉଛନ୍ତି କହିଲେ, ବହୁତ ଖୁସି ଲାଗିଲା ଆମକୁ, ନାଇଁ? ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଆପଣ ଏତିକି ରୋଜଗାର କରିପାରୁଛନ୍ତି ଅନ୍ୟ କାମ ସହିତ, ଏଇଟା ଗୋଟେ ମାନେ ପାର୍ଟ।